ବାଇଡେନଙ୍କର ପତ୍ନୀ ଏବଂ ଝିଅଙ୍କର ପ୍ରବେଶ ଉପରେ କଟକଣା ଲଗାଇଲା ରୁଷ, ଆପଣେଇ ନେଲା ଜେସାକୁ ତେସା ନୀତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଅନେକ ମାସ ଧରି ଜାରି ରହିଥିବା ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏକ ବଡ଼ ପଦକ୍ଷେପ ଉଠାଇଛି ବର୍ତ୍ତମାନ ରୁଷ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଏବଂ ଝିଅଙ୍କ ସମେତ 23 ଜଣ ଆମେରିକୀୟଙ୍କ ଉପରେ ପ୍ରବେଶ ଉପରେ କଟକଣା ଲଗାଇଛି ରୁଷ। ରୁଷର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏ ସମ୍ପର୍କରେ ମଙ୍ଗଳବାର ଦିନ ସୂଚନା ପ୍ରଦାନ କରାଯାଇଛି। ସମ୍ପ୍ରତି ରୁଷ ବିରୁଦ୍ଧରେ ସମଗ୍ର ଦୁନିଆରେ କଟକଣା ବଢ଼ିବାରେ ଲାଗିଛି। ପ୍ରାୟତଃ ଏକ ଘରିକିଆ ହୋଇ ରହିଛି ରୁଷ ବର୍ତ୍ତମାନ। ଆଉ ଏଥିରେ ପ୍ରତିକ୍ରିୟାଶୀଳ ପ୍ରକାଶ କରି ରୁଷ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଏବଂ ତାଙ୍କ ଝିଅଙ୍କ ଉପରେ ପ୍ରବେଶ ଉପରେ କଟକଣା ଲଗାଇଛି। ବାଇଡେନଙ୍କର ପତ୍ନୀ ଜିଲ୍ ଏବଂ ତାଙ୍କର ଝିଅ ଏସ୍ଲେଙ୍କ ସହିତ ଦେଶର ଷ୍ଟପ୍ ଲିଷ୍ଟରେ 25 ଜଣଙ୍କର ନାଁରେ ଯୋଡ଼ି ହୋଇଯାଇଛି। ତେବେ ରୁଷ ଚାରି ଆମେରିକୀୟ ସାଂସଦଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି। ପ୍ରତିବନ୍ଧକ ଲଗାଯାଇଥିବା ସାଂସଦମାନଙ୍କ ମଧ୍ୟରେ ରିପବ୍ଲିକାନର ମିଚ୍ ମ୍ୟାକକୋନେଲ, ସୁସାନ କଲିନ୍ସ, ବେନ୍ ସାସେ ଏବଂ ଡେମୋକ୍ରାଟିକ୍ର କର୍ଷ୍ଟନ ଗିଲିବ୍ରେଣ୍ଡ ସାମିଲ ରହିଛନ୍ତି। ତେବେ ଏହି ତାଲିକାରେ ଫ୍ରାନ୍ସିସ୍ ଫୁକୁୟାମା ସହିତ ପ୍ରମୁଖ ଶିକ୍ଷାବିତ୍ମାନେ ମଧ୍ୟ ସାମିଲ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଆମେରିକା ରୁଷର ଅନେକ ଖ୍ୟାତନାମା ଉଦ୍ୟୋଗପତି, ବ୍ୟବସାୟୀ, ରାଜନେତାଙ୍କ ସହିତ ରୁଷର ରାଷ୍ଟ୍ରପତିଙ୍କର ଝିଅଙ୍କ ଉପରେ କଟକଣା ଲଗାଇଥିଲା। ପରବର୍ତ୍ତୀ ସମୟରେ ବ୍ରିଟେନ ସମେତ ଅନେକ ଦେଶ ମଧ୍ୟ ଏଭଳି କିଛି କଟକଣା ଲଗାଇଥିଲେ ରୁଷ ଉପରେ। ଏବେ ସମୟ ଆସିଛି, ଅର୍ଥାତ୍ ଏବେ ପାଳି ଆସିଛି ରୁଷର। ଆଉ ରୁଷ ଆପଣେଇ ନେଇଛି ଜେସାକୁ ତେସା ନୀତି। ରାଷ୍ଟ୍ରପତି ବାଇଡେନଙ୍କର ପତ୍ନୀ ଆଉ ଝିଅଙ୍କ ଉପରେ ବ୍ୟାନ୍ ଲଗାଇଛି ରୁଷ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଏବଂ ଝିଅଙ୍କ ସମେତ 25 ଜଣ ଆମେରିକୀୟ ନାଗରିକଙ୍କ ଉପରେ ବ୍ୟାନ୍ ଲଗାଇଛି ରୁଷ। ବ୍ୟାନ୍ ଲାଗିବାର ଅର୍ଥ ଏମାନେ ବର୍ତ୍ତମାନ ରୁଷରେ ଆଉ ପ୍ରବେଶ କରିପାରିବେ ନାହିଁ। ପୂର୍ବରୁ ରୁଷର ରାଷ୍ଟ୍ରପତି ବାଇଡେନଙ୍କ ଉପରେ ମଧ୍ୟ ସମାନ କଟକଣା ଲଗାଇଥିଲା। ତେବେ ରୁଷର ବୈଦେଶିକ ମନ୍ତ୍ରଣାଳୟ ବ୍ୟାନ୍ ସମ୍ପର୍କରେ ଘୋଷଣା କରି କହିଛି ଯେ ନିୟମିତ ଭାବରେ ଆମେରିକା ପକ୍ଷରୁ ରୁଷର ଅନେକ ଜଣ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ କଟକଣା ଲାଗୁ କରାଯାଉଛି। ଏହାର ପ୍ରତିଫଳନ ସ୍ୱରୂପ 25 ଜଣ ଆମେରିକା ନାଗରିକଙ୍କୁ ଷ୍ଟପ୍ ଲିଷ୍ଟ ବା କଟକଣା ତାଲିକାରେ ସାମିଲ କରାଯାଇଛି। ତାଲିକାରେ ଥିବା ଲୋକମାନେ ରୁଷରେ ପ୍ରବେଶ ଜମା ବି କରିପାରିବେ ନାହିଁ। ବ୍ୟାନ୍ ହୋଇଥିବା ତାଲିକାରେ ବାଇଡେନଙ୍କର ପତ୍ନୀ ଏବଂ ଝିଅଙ୍କ ବ୍ୟତୀତ ଅନେକ ସିନେଟର ବା ସାଂସଦଙ୍କ ନାଁ ମଧ୍ୟ ରହିଛି। ଆମେରିକା ବିଶ୍ୱବିଦ୍ୟାଳୟର ଏକାଧିକ ପ୍ରଫେସର, ଗବେଷକ ଏବଂ ପୂର୍ବତନ ସରକାରୀ କର୍ମଚାରୀଙ୍କ ଉପରେ ମଧ୍ୟ ଏହି କଟକଣାକୁ ଲାଗୁ କରିଛି ରୁଷ। ତେବେ ଫେବୃଆରୀ 24 ତାରିଖଠାରୁ ରୁଷର ସେନା ପଡ଼ୋଶୀ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରିଚାଲିଛନ୍ତି। ରୁଷର ଏଭଳି ଯୁଦ୍ଧଖୋର ଆଭିମୁଖ୍ୟ ଯୋଗୁଁ ଆମେରିକା ମସ୍କୋ ଉପରେ ମଧ୍ୟ ଏକାଧିକ ବାର କଟକଣା ଲଗାଇସାରିଛି। ଠିକ୍ ସେହିଭଳି ଭାବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମେତ ଅନେକ ବ୍ୟବସାୟୀଙ୍କ ଉପରେ ଆମେରିକା ସରକାର ବ୍ୟାନ୍ ଲଗାଇଛନ୍ତି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବାକ୍ଯୁଦ୍ଧ ଚାଲିଥିବା ବେଳେ ରୁଷ କଡ଼ା ଆଭିମୁଖ୍ୟ ଗ୍ରହଣ ମଧ୍ୟ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଏବଂ ତାଙ୍କର ଝିଅଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ରୁଷ। ଏହା ସହିତ 25 ଜଣ ଆମେରିକା ନାଗରିକଙ୍କ ଉପରେ ରୁଷ ପ୍ରତିବନ୍ଧକ ଲଗାଇଥିବା ବୈଦେଶିକ ମନ୍ତ୍ରଣାଳୟ ସୂଚନା ପ୍ରଦାନ କରିଛି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଆପଣମାନଙ୍କୁ, ଲଗାତାର ଭାବରେ ରୁଷର ରାଜନୈତିକ ଏବଂ ସାର୍ବଜନିକ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ଆମେରିକା ପୂର୍ବରୁ ପ୍ରତିବନ୍ଧକ ନିୟମିତ ଭାବରେ ଲଗାଇ ଆସୁଥିଲା, ଯାହାର ଜବାବ ଦେବାକୁ ଯାଇ ରୁଷ 25 ଜଣ ଆମେରିକୀୟଙ୍କୁ ଷ୍ଟପ୍ ଲିଷ୍ଟରେ ଯୋଡ଼ି ଦେଇଛି। ରୁଷ ଜାରି କରିଥିବା ତାଲିକାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଏବଂ ଝିଅର ନାଁ ମଧ୍ୟ ସାମିଲ ରହିଛି। ଠିକ୍ ସେହିଭଳି ଭାବରେ ଆମେରିକାର ସିନେଟର, କେତେକ ବିଶ୍ୱବିଦ୍ୟାଳୟର ପ୍ରଫେସର, ସରକାରଙ୍କର ପୂର୍ବତନ ଅଧିକାରୀ ମଧ୍ୟ ଏହି ଷ୍ଟପ୍ ଲିଷ୍ଟରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସମାନ ଢଙ୍ଗରେ ରୁଷର ଅନେକ ଉଦ୍ୟୋଗପତି, ବ୍ୟବସାୟୀ, ରାଜନେତାଙ୍କ ସହିତ ରାଷ୍ଟ୍ରପତି ପୁଟିନଙ୍କର ଦୁଇ ଝିଅଙ୍କ ଉପରେ ପ୍ରତିବନ୍ଧକ ଲଗାଇ ସାରିଥିଲା ଆମେରିକା। ଠିକ୍ ଏହା ପରେ ପରେ ବ୍ରିଟେନ ସମେତ ଅନ୍ୟ କେତେକ ୟୁରୋପୀୟ ଦେଶ ମଧ୍ୟ ରୁଷ ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲେ। ଆଉ ସେହିଭଳି ଭାବରେ ରୁଷର ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ପରିବାର, ସୁରକ୍ଷା ପରିଷଦର ସଦସ୍ୟ ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କୁ ପ୍ରତିବନ୍ଧକ ଲିଷ୍ଟରୁ ବାଦ୍ ଦେଇନଥିଲା ଆମେରିକା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଜଣାପଡ଼ୁଛି, ରୁଷ ଆପଣେଇ ନେଇଛି ଜେସାକୁ ତେସା ନୀତି ଏବଂ ଏହି ଫର୍ମୁଲାକୁ ଆପଣେଇ ରୁଷ ଆଗକୁ କିଭଳି ଭାବରେ ଜିତିପାରୁଛି ତା ସମୟ ହିଁ କହିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି ଭିଜୁଆଲ୍ ଏଡିଟର, Graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।